ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ବିପଦରେ ସାଇ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ବାବା ଶିରିଡ଼ିରୁ ରାହାତା ଯାଉଥିବା ସମୟରେ ଦେଖିବାକୁ ପାଇଲେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ବସି କାନ୍ଦୁଛନ୍ତି। ବାବା ତାଙ୍କୁ ଦେଖି ତାଙ୍କ ପାଖକୁ ଗଲେ ଏବଂ ପଚାରିଲେ, "ତୁମେ ଏଠାରେ ବସି କାହିଁକି କାନ୍ଦୁଛ?" ସେହି ବ୍ୟକ୍ତି ଜଣକ ବାବାଙ୍କ କଥାକୁ ଶୁଣି କୌଣସି ଉତ୍ତର କଲେ ନାହିଁ। ବାବା ପୁଣି ଥରେ ପଚାରିଲେ, "ମୁଁ ହିଁ ଆପଣଙ୍କୁ ପଚାରୁଛି।" ତରୁଣ କଣ୍ଠରେ ସେହି ବ୍ୟକ୍ତି ଜଣକ କହିଲେ, "ହେ ସାଇବାବା, ମୁଁ ଆପଣଙ୍କ ଉପରେ ଅଭିମାନ କରିଛି। ମୁଁ ଜାଣିଛି ଆପଣ ଶିରିଡ଼ିର ଭଗବାନ, କିନ୍ତୁ ମୋର ଗୋଟେ ବୋଲି ପୁଅ, ତାହାର ଦେହ ବହୁତ ଖରାପ ହୋଇଛି। ସେ ଡାକ୍ତରଖାନାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି। ଡାକ୍ତର ବାବୁମାନେ କହୁଛନ୍ତି ସେ ଆଉ ବଞ୍ଚିବନି। ତେଣୁ ମୁଁ ମୋ ପୁଅର ମୃତ୍ୟୁ ଦେଖିବା ଆଗରୁ ଏହି ରାସ୍ତାରେ ପଡ଼ି ମରିଯିବି।" ବାବା ଏହି କଥା ସେହି ବ୍ୟକ୍ତିଙ୍କ ଠାରୁ ଶୁଣିଲା ପରେ ସେହି ବ୍ୟକ୍ତିଙ୍କ ହାତ ଧରି ତଳୁ ଉଠାଇଦେଲେ ଏବଂ ମନରେ ସାନ୍ତ୍ୱନା ଦେଇ କହିଲେ, "ତୁମେ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ତୁମ ପୁଅର ଦେହ ଅତି ଶୀଘ୍ର ଭଲ ହୋଇଯିବ।" ଏହା କହି ବାବା ତାଙ୍କ ହାତକୁ ଗୋଟାଏ ଉଦି ପୁଡ଼ିଆ ଦେଇ ସେହି ସ୍ଥାନରୁ ଚାଲିଗଲେ। ସେହି ବ୍ୟକ୍ତି ଜଣଙ୍କ ଏକ ମୁହାଁ ହୋଇ ପୁଅ ପାଖକୁ ଚାଲିଲେ। ଦେଖିଲେ ଡାକ୍ତରଖାନାରେ ପୁଅ ଖଟିଆ ଉପରେ ଶୋଇଛି। ବାବା ଦେଇଥିବା ଉଦି ପୁଡ଼ିଆକୁ ପୁଅର ମୁଣ୍ଡରେ କିଛି ଲଗାଇଦେଲେ ଓ ଅଳ୍ପ କିଛି ଉଦି ତା ପାଟିରେ ଖୁଆଇଦେଲେ। କିଛି ସମୟ ପରେ ପୁଅ ଆଖି ଖୋଲିବାରେ ଲାଗିଲା। ଦେଖିଲା ତାର ବାପା ତା ପାଖରେ ବସିଛନ୍ତି। ବାପା, ବାପା ବୋଲି ଡାକିବାରେ ଲାଗିଲା। ଏହା ଦେଖି ସେହି ବ୍ୟକ୍ତି ଜଣଙ୍କ ମୋ ପୁଅ ଜାଣିପାରୁଛି ବୋଲି ଡାକ୍ତରମାନଙ୍କୁ ଡାକିବାରେ ଲାଗିଲେ। ଡାକ୍ତରମାନେ ଆସି ପୁଅ ପାଖରେ ପହଞ୍ଚି ଦେଖିଲେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ଏହା ଦେଖି ସେମାନେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଏବଂ କହିଲେ, "ତୁମ ପୁଅ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ, କିଛି ଚିନ୍ତା କର ନାହିଁ।" ଏହା ଶୁଣିବା ପରେ ସେହି ବ୍ୟକ୍ତି ଜଣକ ସାଇବାବାଙ୍କର ଏହା ହିଁ ଚମତ୍କାର ବୋଲି ଜାଣିପାରିଲେ ଏବଂ କିଛି ଦିନ ପରେ ପୁଅକୁ ସାଙ୍ଗରେ ନେଇ ବାବାଙ୍କ ପାଖକୁ ଯାଇ ବାବାଙ୍କ ପାଦ ତଳେ ସାଷ୍ଟାଙ୍ଗ ହୋଇ ଭୂମିଷ୍ଠ ହୋଇଗଲେ ଏବଂ ସବୁଦିନ ପାଇଁ ବାବାଙ୍କର ଭକ୍ତ ହୋଇ ବାବାଙ୍କର କୀର୍ତ୍ତି ସବୁଆଡ଼େ ପ୍ରଚାର ଓ ପ୍ରସାର କରିବାକୁ ଲାଗିଲେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।